ପାର ହେଇତେ ଦଉନି।
ମାନେ କ'ଣ ପାଇଁ ରିଜନ୍?
ଏ ଲୋକ ମରି ଯାଉଛନ୍ତି ନା, ସେଥିପାଇଁ।
ଲୋକ ଏକ୍ସପାୟାର କରୁଛନ୍ତି?
ହଁ।
ଦେବକୁଣ୍ଡରେ ଲାଷ୍ଟରେ ଆପଣ କିଛି ନାହିଁ, ଗାଧୋଇବା ପାଇଁ ଆସୁଛନ୍ତି, ବଢ଼ିଆ ପ୍ରପୋଜ। ଏଇ ସାଇଡ଼୍ରେ ଦେଖନ୍ତୁ କେତେ ସୁନ୍ଦର, ମାନେ ଗାଧୋଇବା ପାଇଁ। ହୃଦୟରୁ ନମସ୍କାର ମୋର ପ୍ରିୟ ସାଙ୍ଗମାନେ, ମୁଁ ଜୟ। ପୁଣି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଗୋଟେ ସୁନ୍ଦର ପ୍ଲେସ୍କୁ ଆସି ପହଞ୍ଚୁ, ଯେଉଁଟା ଆମର ମୟୂରଭଞ୍ଜର ଗୋଟେ ପ୍ରାକୃତିକ ଦୃଶ୍ୟ, ଦେବକୁଣ୍ଡ। ତ ଫେମସ୍ ଜାଗାଟା ଏଇଟା, ଆମର ଓଡ଼ିଶା ପ୍ରାକୃତିକ ଜାଗାଟା। ତ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଏ ଭିଡ଼ିଓଟା ଏନ୍ଜୟ କରନ୍ତୁ, ବଢ଼ିଆ ବ୍ଲଗ୍ ହେବ। ମୁଁ ଆପଣଙ୍କୁ ରୁଟ୍ କେମିତି କ'ଣ ଆସିବେ ମୟୂରଭଞ୍ଜ ଏରିଆକୁ, ଦେବକୁଣ୍ଡକୁ କେମିତି କ'ଣ ଆସିବେ, ପୁରା ଡିଟେଲ୍ସ ଆପଣଙ୍କୁ କହିଦେବି। ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଜେକେ ନେକ୍ସଟ ବ୍ଲଗ୍। ମୋ ସାଙ୍ଗରେ ମୋ ଅନିମେଷ ଭାଇ ଅଛି, ତ ସବୁବେଳେ ମୋ ଭିଡ଼ିଓ ସାଙ୍ଗରେ ରୁହେ। ତ ଯିବା ଏବେ ଆମର ଦେବକୁଣ୍ଡକୁ ଯିବା, କେମିତି କ'ଣ ଭ୍ୟୁ ରହିଛି ଦେଖିବା।
ତ ସାଙ୍ଗମାନେ, ଘରୁ ଗୁରୁଜନଙ୍କ ଆଶୀର୍ବାଦ ନେଇ ଆସିଲା ପରେ ବାଲେଶ୍ୱର ଗଲା ବାଟରେ ମୋ ମା ଦାଣ୍ଡକାଳୀଙ୍କ ଆଶୀର୍ବାଦ ନେଇ ବାହାରିଥିଲି ଆଜିର ଏକ ଓଡ଼ିଶାରେ ଥିବା ପ୍ରାକୃତିକ ଜାଗା, ମୟୂରଭଞ୍ଜରେ ଥିବା ଏକ ସୁନ୍ଦର ଜାଗା ଦେବକୁଣ୍ଡ। ତ ଚାଲନ୍ତୁ ଏବେ ବାହାରିବା ଦେବକୁଣ୍ଡ ଅଭିମୁଖେ। ଆଜିର କ'ଣ ରହିଛି ପ୍ଲାନ୍ ଦେଖିବା, ଚାଲ ଯିବା।
ଆଜି ଯାହା ହଉ ଅନିମେଷ ଭାଇ ଆଗରୁ ଆସିକି ପହଞ୍ଚି ଯାଇଛି। ଗତ ଭିଡ଼ିଓରେ ଅନିମେଷ ଭାଇ, ଆଜି କାହାର ଲେଟ୍ ଭାଇ?
ତମର।
ଆଜି ମୋର ଲେଟ୍ ନା? ଓ ଭାଇ ସରି, ଆଜି ମୋର ଲେଟ୍। ତ ଆଜି ହଉ ଚାଲ ଯିବା ତାହେଲେ।
ଚାଲି ଚାଲିକା ସେଇ ବାଟରୁ ଏତେ ଆଡ଼େ ଆଇଲିନି। ଚାଲ।
ଚାଲ ଭାଇ।
ତ ସାଙ୍ଗମାନେ, ଯଦି ଆପଣ ଦେବକୁଣ୍ଡ ଆସିବା ପାଇଁ ଚାହୁଁଛନ୍ତି, ତ ଭୁବନେଶ୍ୱର ଆପଣ 255ରୁ 260 କିଲୋମିଟର ହିଁ ପଡ଼ିବ। ତ ଆପଣ ବେଟର୍ ହେବ ବାଲେଶ୍ୱର ଭୁବନେଶ୍ୱର ଏନ୍ଏଚ୍ରେ ଆସନ୍ତୁ, ଶେରଗଡ଼ରୁ ଲେଫ୍ଟ ନେଇଯାଆନ୍ତୁ ନୀଳଗିରି, ନୀଳଗିରିରୁ ଡାଇରେକ୍ଟ ଉଦଳାରେ ଯାଇକି ଆପଣ ଦେବକୁଣ୍ଡ ଯାଇପାରିବେ। ଆଉ ଯଦି ବାଲେଶ୍ୱରରୁ ଯାଉଛନ୍ତି, ତ ବାଲେଶ୍ୱରରୁ ଆପଣ 70 କିଲୋମିଟର ପଡ଼ିବ ଆପଣଙ୍କର ରେମୁଣା, ମିତ୍ରପୁର ଦେଇ ଆପଣ ଯାଇପାରିବେ ଦେବକୁଣ୍ଡ। ମୟୂରଭଞ୍ଜ ଜିଲ୍ଲା ଆପଣଙ୍କୁ ସ୍ୱାଗତ ଜଣାଉଛି। ଯାହା ହଉ ସାଙ୍ଗ, ମୟୂରଭଞ୍ଜରେ ଗାଡ଼ି ଚଲାଇବା ଏକ ଅଲଗା ନିଆରା। ତ ସାଙ୍ଗମାନେ, ଡାଇରେକ୍ଟ ଦେବକୁଣ୍ଡ ଏଇ ଯେଉଁ ଛକ, ବେଲପାଳ ଛକ ପାଖରୁ 20ରୁ 25 କିଲୋମିଟର ପଡ଼ିବ। ଏଇଠୁ ଆପଣ, ଆମେ ଯେହେତୁ ବାଲେଶ୍ୱର ସାଇଡ଼୍ରେ ଆସିଲେ ରାଇଟ୍ ସାଇଡ଼୍ ନେଇଯିବେ, ଉଦଳା ସାଇଡ଼୍ରେ ଆସିଲେ ଲେଫ୍ଟ ସାଇଡ଼୍ ନେଇଯିବେ। ଆପଣ ଏଇଠୁ 20ରୁ 25 କିଲୋମିଟର ପଡ଼ିବ ଦେବକୁଣ୍ଡ। ତ ସାଙ୍ଗମାନେ, ଏଇ ଯେଉଁ ରାଇଟ୍ ସାଇଡ଼୍ରେ ଆପଣ ଗାଡ଼ି ଦେଖୁଛନ୍ତି ନା, ଏଗୁଡ଼ା ପ୍ରାୟତଃ ଆପଣଙ୍କର ଗାଡ଼ି ପାର୍କିଂ, ସବୁ ଗାଡ଼ି ହିଁ ଏଇଠି ରହୁଛି, ଫୋର୍ ହ୍ୱିଲର୍ ଯେତିକି ରହୁଛି। ତ ଟୁ ହ୍ୱିଲର୍କୁ ଆଗକୁ ପ୍ରାୟ ଛାଡ଼ୁଛନ୍ତି କି ନାହିଁ ଜଣା, ପ୍ରାୟତଃ ଛାଡ଼ୁଛନ୍ତି ଆଗକୁ। ଚାଲ ଯିବା, ଆମେ ଦେଖିବା ଟୁ ହ୍ୱିଲର୍କୁ ଛାଡ଼ୁଛନ୍ତି କି ନାହିଁ। ହଁ, ଟୁ ହ୍ୱିଲର୍କୁ ଛାଡ଼ୁଛନ୍ତି। ଆମେ ଟୁ ହ୍ୱିଲର୍ ଆଗକୁ ଯାଇକି ଦେଖିବା କେଉଁଠି ଆମର ଗାଡ଼ି ପାର୍କିଂ କରିବା ପାଇଁ ପଡ଼ିବ।
ଆସିଲା ବେଳେ ଏଇ ଯେଉଁ ପ୍ଲେସ୍ଟା ଆପଣଙ୍କର ଯେତିକି ସବୁ ଫୋର୍ ହ୍ୱିଲର୍ ଆଗକୁ ପ୍ରାୟତଃ ଫୋର୍ ହ୍ୱିଲର୍ ଛଡ଼ା ଯାଉନି, ପ୍ରାୟ ଟୁ ହ୍ୱିଲର୍ ହିଁ ଛାଡ଼ୁଛନ୍ତି। ତ ଏଇ ଜାଗାରେ ପ୍ରାୟ ସବୁ ଫୋର୍ ହ୍ୱିଲର୍ ହିଁ ସବୁ ରହୁଛି। ସେମାନେ ଯେକୌଣସି ବସ୍ କିମ୍ବା କାର୍ ଆସୁଛନ୍ତି, ଏଇଠି ହିଁ ସବୁ ଗାଡ଼ି ରଖିବା ପାଇଁ ପଡ଼େ। ଯେତେ ଗୁଡ଼ା ସବୁ ଫୋର୍ ହ୍ୱିଲର୍ ଏଇ ଜାଗାରେ ହିଁ ରହୁଛି। ଆମକୁ ଆଗକୁ ନେଇକି ବାଇକ୍ ନେଇକି ଯିବା ପାଇଁ ପଡ଼ିବ, ଦେଖିବା। ଫାଇନାଲି ଆମେ ଦେବକୁଣ୍ଡରେ ଆସି ପହଞ୍ଚି ଯାଇଥିଲୁ। ତ ଆପଣ ଯଦି ଗୋଟେ କଥା କହିବା ପାଇଁ ଚାହୁଁଛି, ଆପଣ 2025ରେ ଯଦି ଆସିବା ପାଇଁ ଚାହୁଁଛନ୍ତି ନା, କମ୍ପ୍ଲିଟ୍ ଦେବକୁଣ୍ଡ ଆପଣଙ୍କର ପୁରା ଚେଞ୍ଜେସ୍ ହେଇଯାଇଛି। ଦେଖନ୍ତୁ କେତେ ପୁରା ଚେଞ୍ଜେସ୍ ହେଇଯାଇଛି। ଗେଟ୍ ଗୋଟେ ପୁରା ମସ୍ତ ଭ୍ୟୁ ଆସୁଛି, ଲୁଲୁଙ୍ଗ ଟାଇପ୍ର ଭ୍ୟୁ ଆସୁଛି ଗେଟ୍ଟା। ଦେଖନ୍ତୁ ଆପଣଙ୍କର ଦେବକୁଣ୍ଡର ଗେଟ୍ଟା। ତ ସାଇଡ଼୍ରେ ଗୋଟେ ଝରଣା ଟାଇପ୍ର ଅଛି। ଦେବକୁଣ୍ଡର ଯେଉଁଟା ମେନ୍ ଉପରେ ମନ୍ଦିରଟା, ସେଇଭଳି ଗୋଟେ ଭ୍ୟୁ ଆସୁଛି, ମସ୍ତ ଭ୍ୟୁଟା, ଝରଣା ୱାଟରଫଲ୍ ବି ଅଛି। ତ କେତେ ସୁନ୍ଦର ଦେଖନ୍ତୁ, ସାଇଡ଼୍ରେ ବହୁତ ଚେଞ୍ଜେସ୍ ଅଛି। ସେପଟ ସାଇଡ଼୍ରେ ଯେଉଁଟା ପିକନିକ୍ କରନ୍ତି, ସେ ସାଇଡ଼୍ରେ ପ୍ରାୟତଃ ଆପଣଙ୍କର କନଷ୍ଟ୍ରକ୍ସନ୍ କିଛି ଚାଲିଛି, ଘର ଚାଲିଛି ସେପଟେ। ତ ବହୁତ କିଛି ଚେଞ୍ଜେସ୍ ହେଇଯାଇଛି 2025ରେ ଦେବକୁଣ୍ଡରେ। ତ ଆମେ ଭିତରକୁ ଯିବା। ପ୍ରାୟ ଇ ଗାଡ଼ି ଯେଉଁ ଇଲେକ୍ଟ୍ରିକ୍ ଗାଡ଼ି, ସେଗୁଡ଼ା ହିଁ ପ୍ରାୟ ଭିତରକୁ ଛାଡ଼ୁଛନ୍ତି, ସବୁ ଗାଡ଼ି ରଖିଦେଇଛନ୍ତି ବାହାରେ। ତ ଆମକୁ ବାଇକ୍ ନେଇକି ଯିବା ପାଇଁ ପଡ଼ିବ। ବାଇକ୍ରେ ଟିକେଟ୍ କେତେ ଲାଗିବ? ପ୍ରାୟତଃ 20 ଟଙ୍କା ଲାଗିବ ବାଇକ୍ରେ ଟିକେଟ୍। ତ ବାଇକ୍ରେ ଦେଖିବା, ବାଇକ୍ରେ ଆପଣ ଭ୍ୟୁ ଏନ୍ଜୟ କରିବେ। ତ ଲାଷ୍ଟ ପର୍ଯ୍ୟନ୍ତ ସାଙ୍ଗମାନେ ରୁହନ୍ତୁ, ବହୁତ ବଢ଼ିଆ ହେବ ଦେବକୁଣ୍ଡରେ ଆଜି। ସାଙ୍ଗମାନେ ଦେଖନ୍ତୁ, ଦେବକୁଣ୍ଡ ଆସିବା ପାଇଁ ଲେଫ୍ଟ ସାଇଡ଼୍ ଆପଣ ପିକନିକ୍ ଯେଉଁ ସ୍ପଟ୍ ଗୁଡ଼ା, ଯେଉଁ ପିକନିକ୍ କରନ୍ତି ବଣଭୋଜି ପାଇଁ, ତ ଏପଟେ ହିଁ ବେଟର ଅପସନ୍ଟା। ଏପଟେ ମାନେ ରୋଷେଇ କରି ଖାଇବା ପାଇଁ ଏପଟେ ହିଁ ବେଟର ଅପସନ୍। ଯେତେ ଗୁଡ଼ିଏ ସବୁ ଆସୁଛନ୍ତି ନା, ତ ଏଇପଟେ ହିଁ ସବୁ ଆସୁଛନ୍ତି ରୋଷେଇ କରି ଖାଇବା ପାଇଁ। ଦେଖନ୍ତୁ, ତ ଏପଟେ ରୋଷେଇ କରି ଖାଇକି ପୁରା ମେନ୍ ପ୍ଲେସ୍କୁ ତ ଯାଇ ହେବନି ନା କରିବା ପାଇଁ। ଏପଟେ ଯେଉଁ ଲେଫ୍ଟ ସାଇଡ଼୍ରେ ଆସିଲା ପରେ ଏପଟେ ପିକନିକ୍ କରିବା ପାଇଁ ବଢ଼ିଆ ପ୍ଲେସ୍ଟି, କିନ୍ତୁ ଏପଟେ ଆପଣଙ୍କର ଝରଣା ବି ଅଛି, ଗାଧେଇ ପାରିବେ ଏପଟେ। ଯେଉଁମାନେ ନୂଆ ଆସୁଛନ୍ତି ଦେବକୁଣ୍ଡକୁ, ତ ପ୍ଲିଜ୍ ଦୟାକରି ବିଜ୍ଞାପନ ଯେଉଁ ନୋଟିସ୍ ଲଗାଇ, ନୋଟିସ୍ଟା ପଢ଼ିକି ଯାଆନ୍ତୁ। ତ ପ୍ଲାଷ୍ଟିକ୍ ଫ୍ରି ଜୋନ୍, ତ ପ୍ଲାଷ୍ଟିକ୍ କୌଣସି ମନା ଅଛି, ମାନେ ପ୍ଲାଷ୍ଟିକ୍ ନେବେନି। ତ ଟୋଟାଲି ଗଭର୍ଣ୍ଣମେଣ୍ଟ ଦ୍ୱାରା ପୁରା ଜଣାଇ ଦିଆହେଇଛି, ତ ପଢ଼ିକି ଯାଆନ୍ତୁ, ବେଟର୍ ହେବ ଆପଣଙ୍କୁ। ତ ଯେଉଁମାନେ କାର୍ ପେଟ୍ରୋଲ ଗାଡ଼ି ଆଣିଛନ୍ତି, ତ ତାଙ୍କୁ ଛଡ଼ାଯିବନି, ପ୍ରାୟତଃ ସେମାନେ।
ଇଭି ଗାଡ଼ିରେ ଯିବେ, ପର ହେଡ୍ 70। କିନ୍ତୁ ଆପଣ ଯେଉଁମାନେ ବାଇକ୍ ଆଣିଛନ୍ତି, ଜଣେ ବାଇକ୍ର 20 ଟଙ୍କା ପ୍ଲସ୍ ପର ହେଡ୍ 10 ଟଙ୍କା ଲେଖା। ତ ଆମେ ବାଇକ୍ର, ମୁଁ ଅନିବେଶ ଭାଇ ଯେହେତୁ ଆସୁଛୁ, ତ ବାଇକ୍ 20 ଟଙ୍କା ଆଉ ଆମର ଦୁଇ ଜଣଙ୍କର 20 20, 60, ଟୋଟାଲ୍ 60 ଟଙ୍କା ଲାଗିଲା। ତ ୟା ଭିତରକୁ ଆମକୁ ଏଣ୍ଟ୍ରାନ୍ସ କରିବା ପାଇଁ ପଡ଼ିବ। ତ ଚାଲନ୍ତୁ ଦେଖିବା, ଭିତରେ ଏନ୍ଜୟ କରିବା।
Stranded in the open, dried out tears of sorrow.
ଏଇ ରାସ୍ତା ଆଗରୁ ପ୍ରାୟତଃ କଂକ୍ରିଟ୍ ହେଇନଥିଲା, ତ ଦେବକୁଣ୍ଡରେ କଂକ୍ରିଟ୍ ହେଇଯାଇଛି ଏ ରାସ୍ତା ବି। ତ ଧୂଳି ଟିକେ, ଯେଉଁ ଲାଲଗୁଡ଼ ରାସ୍ତା, ତ ଧୂଳି କମ୍ ଉଠୁଛି। ତାପରେ ବି ଦେଖନ୍ତୁ, ଲାଲଗୁଡ଼ିଆ ଭିତରେ ରାସ୍ତା ଉପରେ ବି ଲାଲଗୁଡ଼ି ଅଛି। ଲାଲଗୁଡ଼ି ରାସ୍ତା ଯାଉଛି, ଧୂଳି ବହୁତ ଉଠୁଛି, ଡଷ୍ଟ କିନ୍ତୁ ଏବେ କିନ୍ତୁ ମଜା ଆସିବ ଆପଣଙ୍କର, ଜଙ୍ଗଲ ଭ୍ୟୁ ବହୁତ ଭଲ ଆସିବ। ତ ଏନ୍ଜୟ କରନ୍ତୁ, ବହୁତ ଭଲ ଆସିବ ଦେବକୁଣ୍ଡ।
ତ ସାଙ୍ଗମାନେ, ଏଇ ଯେଉଁ ପ୍ଲେସ୍ରେ ଗାଡ଼ି ରଖାଯାଏ, ତ ପହଞ୍ଚିଗଲୁ ଯେଉଁଠି ଗାଡ଼ି ରଖନ୍ତି ବାଇକ୍ ଆଗକୁ ଆସିଲା ପରେ। ତ ଏଠୁ ପୁଣି ଚାଲିକି ଯିବା ପାଇଁ ପଡ଼ିବ ଆମର ଦେବକୁଣ୍ଡ ଯେଉଁ ମେନ୍ ପଏଣ୍ଟ। ତ ଚାଲ ଦେଖିବା, ଗାଡ଼ି ରଖିକି ଯିବା ପାଇଁ ପଡ଼ିବ ଆମକୁ ଉପରକୁ।
ଦେବକୁଣ୍ଡର ଆପଣ ମେନ୍ ପଏଣ୍ଟରେ ତ ଗାଧୋଇ ପାରିବେନି। ଏଇ ଯେଉଁ ପ୍ଲେସ୍ଟା ଅଛି, ଆପଣ ବହୁତ ଲୋକ ଗାଧଉଛନ୍ତି ଦେଖନ୍ତୁ। ତ ଏଇ ପ୍ଲେସ୍ରେ ଆପଣ ଆସି ଗାଧୋଇ ପାରିବେ, ଏନ୍ଜୟ କରିପାରିବେ। ଏଇ ଯେଉଁ ପ୍ଲେସ୍ଟା ତା ଉପରେ ଅଛି, କ'ଣ ଅଛି ଜଣା ନାହିଁ, କିନ୍ତୁ ଏଇ ପ୍ଲେସ୍ରେ ଆପଣ ଆସିକି ଏନ୍ଜୟ କରିପାରିବେ, ଗାଧୋଇ ବି ପାରିବେ, ଗାଧୋଇକି ଆପଣ ଯାଇପାରିବେ ଯେଉଁମାନେ ଗାଧୋଇବା ପାଇଁ ଆସୁଛନ୍ତି ଦେବକୁଣ୍ଡରେ। କେତେ ଭିଡ଼ ଦେଖନ୍ତୁ ଦେବକୁଣ୍ଡରେ। ଆମେ ଚାଲି ଚାଲି ତ ଯାଉଛୁ, ପ୍ରାୟ 2ରୁ 3 କିଲୋମିଟର ଚାଲି ଚାଲି ଯିବା। ତାପରେ ବି ଆପଣଙ୍କର ଯେହେତୁ ଆଜି ବଡ଼ ଦିନ ଅଛି ନା, ତ ସେଥିପାଇଁ ବହୁତ ଲୋକ ଜନଗହଳି ବି ଅଛନ୍ତି। ତ ମୁଁ ଏବଂ ଅନିମେଷ ଭାଇ ଆମେ ଚାଲି ଚାଲି ଯାଉଛୁ, ଦେଖିବା। ଆମେ ତ ଆସିକି ଏଠି ପହଞ୍ଚିଲୁ, 1 କିମ୍ବା 1:30ରେ ପହଞ୍ଚିଲୁ। ତ 1:30ରେ ଏଣ୍ଟ୍ରି କଲୁ, 3ଟାରେ କିନ୍ତୁ ବନ୍ଦ ହେଇଯାଉଛି ଏଣ୍ଟ୍ରିଟା। ଆପଣ 3ଟାରେ ଯାହା ବି ଭିତର ଲୋକ ଥିବେ, ଆପଣ ବାହାରକୁ କରିଦେଉଛନ୍ତି। ତ ଦେଖିବା କେତେ ବାଟ ଆମକୁ ଚାଲିକି ଯିବା ପାଇଁ ପଡ଼ୁଛି, ତାପରେ ଆମେ ଭ୍ୟୁ ଜାଣିବା। ସାଙ୍ଗମାନେ ଦେଖନ୍ତୁ, ଏ ସାଇଡ଼୍ରେ ବି ଗୋଟେ ବଢ଼ିଆ ଭ୍ୟୁ ଅଛି ଆପଣଙ୍କର। ଏ ସାଇଡ଼୍ରେ ଆପଣଙ୍କୁ ଆସିକି ଏନ୍ଜୟ କରିପାରିବେ। ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ, ଆପଣ ଗାଧେଇ ବି ପାରିବେ। କେତେ ସୁନ୍ଦର ଭ୍ୟୁ ଦେଖନ୍ତୁ, ବହୁତ ଏନ୍ଜୟ କରିପାରିବେ, ଆପଣ ଆସିକି ଗାଧେଇ ପାରିବେ ଦେବକୁଣ୍ଡରେ। ଲାଷ୍ଟରେ ଆପଣ କିଛି ନାହିଁ, ଗାଧୋଇବା ପାଇଁ ଆସୁଛନ୍ତି, ବଢ଼ିଆ ପ୍ରପୋଜ୍। ଏଇ ସାଇଡ଼୍ରେ ଦେଖନ୍ତୁ କେତେ ସୁନ୍ଦର, ମାନେ ଗାଧୋଇବା ପାଇଁ ପ୍ରପୋଜ୍ ଅଛି। ଏଇ ସାଇଡ଼୍ରେ ଆପଣ ଗାଧୋଇ ପାରିବେ, ଏନ୍ଜୟ କରିପାରିବେ, ବହୁତ ବଢ଼ିଆ ଲାଗିବ ଆପଣଙ୍କୁ। ଏଇ ପଏଣ୍ଟଟା ସାଙ୍ଗମାନେ ଦେଖନ୍ତୁ, ଆସିଲା ପରେ କିଛି ବାଟ ଚାଲିକି ଆସିଲା ପରେ, ପ୍ରାୟ 500-600 ମିଟର ଚାଲିକି ଆସିଲା ପରେ ଏଇ ଯେଉଁ ପଏଣ୍ଟଟା ପଡ଼ିବ, ଗୋଟେ ବ୍ରିଜ୍ ଅଛି। ତ ଆଗରୁ ଦେବକୁଣ୍ଡ, ଏବେ ଦେବକୁଣ୍ଡ ଭିତରେ ବହୁତ ଚେଞ୍ଜେସ୍ ଅଛି। ଏଇ ଯେଉଁ ବ୍ରିଜ୍ଟା ଅଛି, ବହୁତ ବହୁତ ସୁନ୍ଦର ଭ୍ୟୁ ଆସୁଛି ଆପଣଙ୍କର। ଦେଖନ୍ତୁ, ଆପଣ ଫଟୋ କ୍ଲିକ୍ କରିବା ପାଇଁ ବହୁତ ବଢ଼ିଆ ଭ୍ୟୁ ଆସୁଛି ଦେଖନ୍ତୁ। ଏଇ ଯେଉଁ ରୋଡ଼ ଦେଖୁଛନ୍ତି ସାଙ୍ଗମାନେ, ଆଗରୁ ପ୍ରାୟତଃ ଆପଣଙ୍କର ଲାଲଗୁଡ଼ି ରାସ୍ତା ଥିଲା, ଏବେ ପ୍ରାୟତଃ କଂକ୍ରିଟ୍ ରାସ୍ତା, ଢଳେଇ ରାସ୍ତା ହେଇଯାଇଛି। ବହୁତ ଆଗରୁ ଡଷ୍ଟ ହେଉଥିଲା, ଏବେ ଡଷ୍ଟ ବହୁତ ବିହୀନ। ତ ବହୁତ ଭଲ, ଏନ୍ଜୟମେଣ୍ଟ କରନ୍ତୁ, ବହୁତ ଭଲ, ବଢ଼ିଆ ଲାଗିବ। ଆପଣଙ୍କୁ ମେନ୍ ପଏଣ୍ଟକୁ ଆସିବେ ମାନେ ଏଠିରେ ଆପଣଙ୍କୁ ପୁରା ଦର୍ଶାଯାଇଛି, ଓଡ଼ିଆରେ ଇଂଲିଶରେ ଦର୍ଶାଯାଇଛି, ଏଠାରେ ଗାଧେଇବା ମନା। ଆପଣଙ୍କୁ ବ୍ୟାରିକେଡ଼ ବି କରାଯାଇଛି ଦେଖନ୍ତୁ। ତ ଏଠି ରେଡ୍ ଗୋଟେ ମାନେ ବନ୍ଧ କରାଯାଇଛି, କେହି ଆଗକୁ ଯାଇପାରିବେନି। ତ ଭଲ ସୁରକ୍ଷା କରାଯାଇଛି। ଯେଉଁ ଦେବକୁଣ୍ଡରେ ଆପଣ ଗାଧୋଇବା ପାଇଁ ଲୋକ ବହୁତ ମାନେ ଏକ୍ସପାୟାର କରୁଛନ୍ତି ଏଇଠି, ତ ସେଠି ପୁରା ଦର୍ଶାଯାଇଛି। ତ ବହୁତ ସୁନ୍ଦର ଭ୍ୟୁ, ଆପଣ ଆସନ୍ତୁ, ଏନ୍ଜୟ କରନ୍ତୁ ଦେବକୁଣ୍ଡ, ବହୁତ ବଢ଼ିଆ ଲାଗିବ ଆପଣଙ୍କୁ। ଏଇ ଯେଉଁ ରେଡ୍ ଆଲର୍ଟ ବନ୍ଧା ହେଇଛି, ଏଇଟା କ'ଣ ପାଇଁ ମାନେ?
ଏଇପଟକୁ ପାର ହେଇତେ ଦଉନି।
ମାନେ କ'ଣ ପାଇଁ ରିଜନ୍?
ଏ ଲୋକ ମରି ଯାଉଛନ୍ତି ନା, ସେଥିପାଇଁ।
ଲୋକ ଏକ୍ସପାୟାର କରୁଛନ୍ତି?
ହଁ।
ତ ଦେଖନ୍ତୁ ସାଙ୍ଗମାନେ, ଭାଇମାନେ ବହୁତ ମାନେ ଆପଣଙ୍କର ଦେବକୁଣ୍ଡ ପ୍ରଶାସନ ଏଟାକୁ ଆପଣ ବନ୍ଦ କରିଛନ୍ତି। ଲୋକମାନେ ତ ଯେଉଁ ବାନ୍ଧିଛନ୍ତି, ଲୋକମାନେ ବହୁତ ଏକ୍ସପାୟାର କରୁଛନ୍ତି ଏଇଠି ଡେଇଁକି, ତ ସେଇଥିପାଇଁ ଆପଣଙ୍କୁ ପୁରା ସଚେତନ କରିଦେଇଛନ୍ତି, ୟା ଭିତରକୁ ଆସନ୍ତୁନି, ରେଡ୍ ପଟି ବନ୍ଧାଯାଇଛି, ସେଠି ଆପଣଙ୍କର ବ୍ୟାରିକେଡ଼ ବି ଲଗାଯାଇଛି। ତ ବହୁତ ଭଲ ପଦକ୍ଷେପ ଓଡ଼ିଶା ଗଭର୍ଣ୍ଣମେଣ୍ଟ କିମ୍ବା ଦେବକୁଣ୍ଡ ପଦକ୍ଷେପ, ମୟୂରଭଞ୍ଜ ଜିଲ୍ଲା ତରଫରୁ ବହୁତ ଭଲ ପଦକ୍ଷେପ। ପ୍ରାୟ ଦେବକୁଣ୍ଡରେ ଆଜି ଯେହେତୁ ବଡ଼ ଦିନ ଅଛି, 25 ଡିସେମ୍ବର, ତ ଫଟୋ ଉଠାଇବା ପାଇଁ ବି ସମୟ ନାହିଁ, ମାନେ ଫଟୋ ଉଠାଇବା ପାଇଁ ଜାଗା ହିଁ ନାହିଁ। ବହୁତ ଲୋକ ଭିଡ଼ ଅଛନ୍ତି। ଦେଖନ୍ତୁ, ଏଇ ଯେଉଁ ଫଟୋ ପଏଣ୍ଟରେ ବହୁତ ଲୋକ ଭିଡ଼ ଅଛନ୍ତି। ତ ପ୍ରାୟ ଆମେ ଉପରକୁ ଯିବା, ଉପର କେମିତି ଭ୍ୟୁ ଦେଖିବା ଆପଣ। ସାଙ୍ଗମାନେ, ଏଇ ଯେଉଁ ପାହାଚ ନା ଆଗରୁ ନଥିଲା। ପ୍ରାୟତଃ ଆମେ 2024 ପୂର୍ବରୁ ଆସିଥିଲୁ, 2025ରେ ଏବେ ନୂଆ ଆସୁଛୁ, ଏଇ ପାହାଚ ହେଇଯାଇଛି। ତ ଦେଖିବା କେତେ କ'ଣ ପାହାଚ ଅଛି, ଜଣା ନାହିଁ। ଉପରେ ଯଦି କେହି ଥିବେ ଜାଣିବା ଲୋକ ଭଳି, ଆମେ ନିଶ୍ଚୟ ପଚାରିକି ତାଙ୍କୁ ବୁଝିବା କେତେ କ'ଣ ପାହାଚ ଅଛି। ତ ନିଶ୍ଚୟ ସେ ଆପଣଙ୍କୁ ଇନଫର୍ମେସନ୍ ଦେବେ। ତ ଚାଲନ୍ତୁ ଦେଖିବା ଉପରେ କେତେ କ'ଣ ପାହାଚ ଅଛି।
ଜୟନ୍ତ ଭାଇ ବହୁତ ଦୂରରେ ଯାଇକି ରେଷ୍ଟ ନେଉଛନ୍ତି, ସେ ଆଉ ଚଢ଼ି ପାରିଲାନି। ମୁଁ ତାକୁ କହିଲି, ଆ ରହ ଭାଇ, ଯିବା ଆଉ। ହଉ ଦେଖେଇବା ତାକୁ, ରହନ୍ତୁ, ମୁଁ ତାକୁ ଦେଖେଇବା। ଆପଣ ଦେଖନ୍ତୁ, ମୋତେ ଫୋନ୍ଟା ଦେଇ ଦେଇକି ପଳେଇଛି। ଦେଖନ୍ତୁ ସାଙ୍ଗ, ବସିଛନ୍ତି କେଠି ଯାଇକି ଲୁଚିକି। କହିବା ଖାଲି ଅନିମେଷ ବଳ ହଜିଯାଇଛି, ବଳ ହେଇଯାଇଛି। ଦେଖ, ସେ ଲୁଚିକି ବସିଛି ହେଲା। ଦେଖ।
ଜାନତେ ମୁଁ ଯାଉଛି, ଚାଲି ପାରୁନି ଛୁଆଟା, କିସ ହଉଛି ଦେଖ, ଖାଲି ହାଇ ପାଇ ହାଇ ପାଇ ହଉଛି, ହେଲା, ଖାଲି ହାଇ ପାଇ ହାଇ ପାଇ ହଉଛି।
ଲାଷ୍ଟ ମୁଁ ମେନ୍ ପଏଣ୍ଟରେ ଆସିକି ପହଞ୍ଚିଲା ପରେ ଆପଣଙ୍କୁ ଏଠାରେ ଜୋତା ରଖନ୍ତୁ। ଜୋତା ରଖିକି ଆପଣଙ୍କୁ ଯିବା ପାଇଁ ପଡ଼ିବ ଉପରକୁ। ତ ଡାଇରେକ୍ଟ ଆପଣଙ୍କୁ ବାରଣ କରୁଛନ୍ତି, ଏଠାରେ ନୋ ଫଟୋଗ୍ରାଫି, ଏଠାରେ ମାନେ ଫଟୋ ଉଠାଇବା ମନା। ତ ତଳକୁ ମନ୍ଦିରକୁ ଯିବା ପାଇଁ ହେଲେ ଆପଣଙ୍କୁ ଜୋତା ରଖିକି କିମ୍ବା ଫଟୋ ଆପଣ ଉଠାଇ ପାରିବେନି। ତ ତା ଭିତରକୁ ଆପଣ ପ୍ରବେଶ କରିବା ପାଇଁ ପଡ଼ିବ। ମାନେ ଏଇଟା ଦେବକୁଣ୍ଡର ଆପଣଙ୍କର ମେନ୍ ପଏଣ୍ଟଟା, ଉପର ପଏଣ୍ଟଟା ଆପଣଙ୍କର। ତ ଉପରେ ତ ଫଟୋ ଉଠାଇବା ପାଇଁ ମନା ହେଇଛି। ତ ଦେଖନ୍ତୁ ଭ୍ୟୁ କେମିତି ଅଛି ଆପଣଙ୍କର, ବହୁତ ବଢ଼ିଆ ଭ୍ୟୁ ଅଛି ଆପଣଙ୍କର ଦେବକୁଣ୍ଡ ଉପରେ ପୁରା ଟପ୍ ପଏଣ୍ଟଟା। ଝରଣା ବି ବଢ଼ିଆ ସୁନ୍ଦର ଭ୍ୟୁ ଅଛି ଆପଣଙ୍କର ଦେବକୁଣ୍ଡରେ। ଦେଖନ୍ତୁ, ତଳେ ତ ଆମେ ମେନ୍ ମାନେ ଆପଣଙ୍କର ମା ଅମ୍ବିକା ପୀଠ ଦେଖିଲେ ଦେବକୁଣ୍ଡ। ତ ବର୍ତ୍ତମାନ ଏଇ ଯେଉଁ ରାଇଟ୍ ସାଇଡ଼୍ରେ ଆପଣ କିଛି ସମୟ କିଛି ବାଟ ଉପରକୁ ଆସିଲେ ରାଇଟ୍ ସାଇଡ଼୍ରେ ଗୋଟେ ରାସ୍ତା ଅଛି, ଉପରେ ଆପଣ ଝରଣା ଅନୁଭବ କରିପାରିବେ, ଗାଧେଇ ବି ପାରିପାରିବେ। ରାଇଟ୍ ସାଇଡ଼୍ରେ ଉପରେ କ'ଣ ଅଛି ଦେଖିବା ଚାଲନ୍ତୁ। ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଯାଉଛି, ଆଗରୁ ଯାଇନଥିଲି, ଆଗରୁ ଆସିଥିଲି ଦେବକୁଣ୍ଡ କିମ୍ବା ଯାଇନଥିଲି। ଏଇଟା ଉପରେ ଦେଖିବା ଚାଲନ୍ତୁ କ'ଣ ଅଛି। ତ ସାଙ୍ଗମାନେ, ରାସ୍ତା ଦେଖନ୍ତୁ, ଭିତର ଯେଉଁ ଟପ୍ ଦେବକୁଣ୍ଡ ଉପରେ ଯେଉଁ ୱାଟରଫଲ୍ଟା, ବର୍ତ୍ତମାନ ଆପଣଙ୍କର ହାତୀ ଏପଟେ ବି ଆସନ୍ତି, ରାତି ହେଲା ପ୍ରାୟ ହାତୀ ଆସନ୍ତି। ରାସ୍ତାଟା ଦେଖନ୍ତୁ କୋଉଭଳି ରାସ୍ତା ଦେଇକି ଯିବା ପାଇଁ ପଡ଼ୁଛି ଆପଣଙ୍କୁ ଆମକୁ। ତ ନିଶ୍ଚୟ ଆସନ୍ତୁ, ଯେତେ ଗୁଡ଼େ ଆପଣ ଜଙ୍ଗଲ ରାସ୍ତା ଦେଇକି ଆସିବେ ନା, ତ ବହୁତ ଏନ୍ଜୟ କରିପାରିବେ ଟପ୍କୁ ଆସିଲେ ଆପଣ। ତ ସାଙ୍ଗମାନେ ଦେଖନ୍ତୁ, ଏଇ ଯେଉଁ ଟପ୍ ଉପରକୁ ଆସିଲା ପରେ ଦେବକୁଣ୍ଡର ଆପଣ ଏଇ ଯେଉଁ ଟପ୍ ଉପରକୁ ଆସିଲା ପରେ ଦେଖନ୍ତୁ ଝରଣା କେତେ ସୁନ୍ଦର ହେଇଛି, ପୁରା ଉପର ଝରଣାଟା ଆସୁଛି। ବହୁତ ସୁନ୍ଦର ଦୃଶ୍ୟ ଆପଣଙ୍କର ଏଇ ଝରଣାଟା ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ। ତ ଉପରକୁ ଆସନ୍ତୁ, ବହୁତ ଏନ୍ଜୟମେଣ୍ଟ ହେବ, ବହୁତ ମାନେ ପ୍ରାକୃତିକ ଦୃଶ୍ୟ ଦେଖିପାରିବେ ଆପଣ। ଯେକୌଣସି ଜାଗା ବି ହଉ, ଦେବପୀଠ ହଉ କିମ୍ବା ଆପଣଙ୍କର ମହାଦେବ ପୀଠ ହଉ, ଉପରକୁ ଆସିବେ ମାନେ ଆପଣ ମହାଦେବଙ୍କୁ ଦର୍ଶନ କରିବେ। ମହାଦେବଙ୍କର ଏଇଟା ଆଲୌକିକ ଆପଣଙ୍କର ଗୋଟେ ଶକ୍ତି ରହିଛି। ଉପରକୁ ଆସିବେ, ପାହାଡ଼ ଉପରକୁ ଚଢ଼ିକି ଆସିବେ, ଯେକୌଣସି ଜାଗାକୁ ଯାଆନ୍ତୁ ମହାଦେବଙ୍କୁ ଦର୍ଶନ କରିବେ। ହର ହର ମହାଦେବ। ମାନେ ଆଜି ତ ପୁରା ଫୁଲ୍ ଦେବକୁଣ୍ଡ ଦେଖିଲେ। ତ ଯଦି ମୋ ଭିଡ଼ିଓ ଭଲ ଲାଗିବ ଆପଣ ତ ମୋ ନିଶ୍ଚୟ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଜେକେନ୍ ଏକ୍ସପ୍ଲୋର, ଆଣ୍ଡ ମୋ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ନିଶ୍ଚୟ ଲାଇକ୍ କମେଣ୍ଟ କରିବେ, ନିଶ୍ଚୟ ଯିବେ। ବହୁତ ବଢ଼ିଆ ଦୃଶ୍ୟ ଆପଣଙ୍କର ଦେବକୁଣ୍ଡ ଦୃଶ୍ୟ। ତ ଏନ୍ଜୟମେଣ୍ଟ କରନ୍ତୁ। ଏମିତି ଏମିତି ନୂଆ ଜାଗା ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି, ଆମ ଓଡ଼ିଶାର ପ୍ରାକୃତିକ ଦୃଶ୍ୟ। ତ ରହିଲି, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ।